ଆମ ଘର ଭାଙ୍ଗିଦେବୁ? କାହିଁ ଘର ଭାଙ୍ଗିଦେବୁ? ହଁ ନା। ଏ ବାବା, ସକାଳୁ ସକାଳୁ ସୁକୁଟି ବସିଯାଇଛି ପିଠା ଖାଇତେ, ପରଟା। ବାବାରେ, କେତେ ରକମ ଲାଗୁଛି, କେତେ ସୁନ୍ଦର ଲାଗୁଛି ବେ, ବଢ଼ିଆ ଲାଗୁଛୁ। ଏ ବାବା, ମୁଁ ଖାଲି ଦଳି ଦେବି। ସକାଳୁ ତ ମାଛ, ସକାଳୁ ପଖାଳ ଖାଇକି ଆଇଛୁ। ପଖାଳ ଆଉ କିସ? ଆଳୁ ଭଜା? ହେଁ ହେଁ, ଆଳୁ ଭଜା ପଖାଳ। ହୁଁ, ଖା। ହଁ, ସେମିତି ଖା, ସେମିତି ଖା, ସେମିତି ଖା। ହଁ, ସେମିତି ଧରି ଖା, ସେମିତି ଧରି ଖା, ସେମିତି ଧରି ଖା। ହୁଁ। ହଁ, ଏଇଟା ସକେଟ୍ ଲାଗିବ ସେଇ ଯେ କାନ୍ଥର ନା ଟିଭିରେ ଲାଗିବ ନା ଡିଜାଇନଟା ନୁହେଁ ନା? ସେଟା ଗୋଟେ, ଏଇଟା ଗୋଟେ। ଦେଖନ୍ତୁ, କାମ ଆମର ଚାଲିଛି, ପ୍ଲାଏ କାମ। କେତେ ଦିନ ହେଲା ଆଜି? 5 ନା 6 କେଜାଣି ତାର। କେତେ ଦିନ କାମ କଲ ଆଜି? 6 ଦିନ ନା? 6 ଦିନ ହେଲା କାମ ଚାଲିଛି। ଆଉ କେତେ ଦିନ କାମ ହେବ ଦେଖାଯିବ। ଚାଲନ୍ତୁ, ଏଠି ତ ତାର ଡିଜାଇନ୍ ହେବ, ଡିଜାଇନ୍ ପାଇଁ ପ୍ଲାଏ, ମାନେ ଡିଜାଇନ୍ କରାହେଉଛି ପ୍ଲାଏର। ସେଠି ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି କାମ। ଏଠି ଦେଖନ୍ତୁ, ମାଇକା ସବୁ ଲଗା ଚାଲିଛି, ଅଠା ଦିଆ ଚାଲିଛି। ଆଲୋ ତୋର କାଲି ତ ଗୁଡ଼ି ଗଳିଥିଲା, ଆଜି ନହେଲେ ପ୍ଲାଏ କରୁ। ଅଠା ଦିଆ ଚାଲିଛି। ଏଠି ଦେଖନ୍ତୁ, ମାଇକାର ଅଠା ଦିଆ। ଏଟା ମାଇକା ନା କୁହନ୍ତି ନା? ଏଟା ମାଇକା କୁହନ୍ତି ନା? ମାଇକାର ଅଠା ଦିଆ ଚାଲିଛି, ସେଠି ଚାଲିଛି। କାଲି ଦେଖିଥିଲେ ପୁରା ପ୍ଲେନ୍, ଆଜି ଦେଖନ୍ତୁ ଏତିକ କାମ ହେଇଯାଇଛି କାନ୍ଥର। ଫିଟିଂ କରୁଛନ୍ତି। ଏପଟେ ଦେଖନ୍ତୁ, ମୁଁ ରୋଷେଇ ବସେଇ ଦେଇଛି, ଭାତ ପାଣି ବସେଇ ଦେଇଛି। ଏଠି କ୍ଷୀର ଦେଖନ୍ତୁ ଫୁଟେଇ ଦେଇଛି, ଚାଉଳ ଏଠି ଧୋଇ ଦେଇଛି, ଚାଉଳ ପକେଇଦେବା ଏବେ। ପାଣି ଗରମ ହେଇଗଲାଣି। ଚାଲନ୍ତୁ ତଳକୁ ଯିବା। ପୁଅ ତାର ଏପର୍ଯ୍ୟନ୍ତ ଖାଇନାହିଁ, ତାକୁ ଡାକୁଥିଲି ଖାଇବା ପାଇଁ। ଗୋଟେ ଗାଡ଼ି ଆସିଛି, ଗାଡ଼ି ଅନଲୋଡ଼ ହେଇସାରିଲେ ଖାଇବ ପ୍ରାୟ। ଚାଲନ୍ତୁ ଦେଖିବା ତଳର ହାଲଚାଲ କେମିତି କ'ଣ।
ସୋମବାର
ଟମାଟୋ ଚାଉମିନ ଲାଗିছে, ଆଉ କିଛି ନାହିଁ।
ହଳଦୀ ଫଳଦୀ ଆଣିନ?
ଆଉ ହଳଦୀ ଫଳଦୀ, ହଳଦୀ ଆଣିଲ କେନ? ଆମର ନାହିଁ ହଳଦୀ।
ଆମର ମସଲା ଦିଆ ହଉନି।
ହଉନି ଆଉ ମସଲା ଦଉନ ତ। ଗାଡ଼ି ଲାଗିଛି, ଗାଡ଼ି ଓହ୍ଲାଯିବ ତଳେ, ମାନେ ଏପଟ ସେପଟ କିଏ ଅଳ୍ପ ସ୍ୱଳ୍ପ ଆସୁଛନ୍ତି ମାଲ ନେଇତେ। ମୁଁ ପଳେଇ ଆସିଲି, କେତେବେଳେ ତାର ଆସୁଛୁ କେଜାଣି। ମୁଁ ଗୋଟେ ବଟଲ୍ ନେଇକି ପଳେଇ ଆସିଲି, କାହିଁକିନା ଟିପ୍ସ ଭିଡ଼ିଓ କରିବି। ତଳେ ବଟଲ୍ଟା ଥିଲା। ଆଉ ମୋର ଗୋଡ଼ ହାତ ବହୁତ ବଥା କରୁଛି। ଆଉ ସେଠି ମୋର ପ୍ଲାଏର ମଧ୍ୟ ବାଜିକି ମୋର ଖଣ୍ଡେ ଟିକେ ରକ୍ତ ବାହାରିଗଲା। ମୋର ଦଶା ଖରାପ ପଡ଼ିଛି, ମାନେ ମୋର ଠିକ୍ ଠାକ୍ ନାହିଁ କିଛି ଦିନ ହେଲା। ଦେହ ବି ଏକର ଭଲ ନାହିଁ, ଭଲ ରହୁନି, ମାନେ ବହୁତ ଖରାପ ଲାଗୁଛି, କିଛି ବି ଖାଇବାକୁ ଇଚ୍ଛା ହେଉନି। ତାପରେ ସେଠି ତ ଗୁଡ଼ି ଗଳି ଯାଇଥିଲା ରାତିରେ, ମୁଁ ଖୋଲିଲି ଗୁଡ଼ି। ତାପରେ ମେଡ଼ିସିନ ଇଞ୍ଜେକ୍ସନ୍ ଆଇଲାର ବଥା ଛାଡ଼ିନି, ଟିକେ ଖାଲି ହାଲକା ବଥା ଛାଡ଼ିଛି। ତାପରେ ଆଜି ମୋର ପ୍ଲାଏର ମାନେ ପାଦ ସାଇଡ଼୍ର ମାନେ ପ୍ଲାଏ ଗଳିଗଲା। ସେ ସାଇଡ଼୍ଟା ଯେ ତାର ଧାର ଥାଏ, ଧାରଟା ଗଳିଗଲା। ଏମିତି ହେଉଛି କ'ଣ, କାହିଁକି ଏମିତି ହେଉଛି ମୋ ସାଥିରେ ମୁଁ କିଛି ବି ଜାଣିପାରୁନୁ। ମୁଁ ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଏଇଠି ଫେର ହେଇ ଛିଡ଼ିଗଲାଣି। ଏଇଠି ଫେର ଦେଖନ୍ତୁ, ହେଇ ଛିଡ଼ିକି ବ୍ଲଡ଼ ବାହାରିଗଲାଣି ଏଇଠି। ଏମିତି କାହିଁକି କେଜାଣି? ଦେଖନ୍ତୁ, ଏଇଠି ଛିଡ଼ିକି ବ୍ଲଡ଼ ବାହାରିଗଲାଣି। କାହିଁକି ଏମିତି ହେଉଛି ମୋ ସାଙ୍ଗେ ମୁଁ ଜାଣିପାରୁନୁ। ଦେଖନ୍ତୁ, ଦେଖନ୍ତୁ, ଏଇଠି ପୁରା ଛିଡ଼ିଗଲାଣି। ଏମିତି ମୋ ସାଙ୍ଗରେ କାହିଁକି କେଜାଣି ହେଉଛି। ଆଉ ଟୋଟାଲି କରିବାକୁ ବି କିଛି ଇଚ୍ଛା ହେଉନି। ଭାତ ବସେଇ ଦେଇଛି, କ୍ଷୀର ବସେଇ ଦେଇଛି। ଆଉ ବହୁତ କଷ୍ଟରେ ବି ରୋଷେଇ କରୁଛୁ। ରୋଷେଇ କରିବାକୁ କିଛି ଇଚ୍ଛା ହେଉନି, କିଛି ଖାଇବାକୁ ମଧ୍ୟ ଇଚ୍ଛା ହେଉନି, ଭଲ ଲାଗୁନି ଟୋଟାଲି ମୋତେ। ଆଉ ଦେଖାଯାଉ କେମିତି କେତେ ଭଲ ଲାଗୁଛି। ଟିପ୍ସ ଭିଡ଼ିଓ ଗୋଟେ କରିଛି, ଏଡ଼ିଟିଂ କରିକି ତାକୁ ପୋଷ୍ଟ କରିପାରୁଛି ନାହିଁ, ସେଇଟା ବି ମୋତେ ଡର ମାଡ଼ୁଛି। ଚାଲନ୍ତୁ, ଆଗକୁ ବଢ଼ିବା, କ'ଣ ସବୁ ହେଉଛି। ଏଠି ପ୍ଲାଏ ମିସ୍ତ୍ରୀ ମାନେ ଆସୁଛନ୍ତି, ମାନେ ଟିକେ ରେଷ୍ଟ ନେଇପାରୁନୁ, ସେଇଟା ମୋତେ ବହୁତ ମାନେ ଟିକେ ଭଲ ଲାଗୁନି ଦେହଟା। ସେମାନେ ଆସୁଛନ୍ତି 8ଟା ବେଳେ, ଯାଉଛନ୍ତି ରାତି 8ଟା ବେଳେ। ଆଉ ତାଙ୍କ ସାଙ୍ଗରେ ଟିକେ ଏପଟ ସେପଟ ହେଇକି ରୋଷେଇ ବାସ କରୁଛୁ। ଏମିତି ଟିକେ ମାନେ ପୁରା ବିଜିରେ ରହିଯାଉଛୁ। ସେଥିପାଇଁ ରେଷ୍ଟ ନହେଲେ ମୁଁ ବିଛଣାରେ ଶୋଇଲେ ଟିକେ ମୋତେ ଭଲ ଲାଗେ, ସେଇଟା ମୁଁ ପାରୁନି। ସେଇଥିପାଇଁ ଟୋଟାଲି ଭଲ ଲାଗୁନି। ଦେଖାଯାଉ କେତେଦିନ କାମ ସରିବ, ଟିକେ ରେଷ୍ଟ ନେବି। ଆଜି ପୁଣି କେତେ ବାଟ କାମ ଯାଉଛୁ ଆପଣଙ୍କୁ ଦେଖେଇବି ଲାଷ୍ଟର। ଏମିତି ତ କାମ ଚାଲିଛି। ସେପଟେ ତାଙ୍କର ଡିଜାଇନ୍ କରୁଛନ୍ତି କାନ୍ଥରେ, ଯେ ଟିଭି ଲାଗିବ ସେଠି ଡିଜାଇନ୍ କେମିତି କ'ଣ କରୁଛନ୍ତି ସେ ପିଲାଟା। ଏପଟା ମାନେ ମାଇକାର କାନ୍ଥରେ ମାନେ ପ୍ଲାଏର ଅଠା ଦେଉଛନ୍ତି, ପୁଣି ମାଇକାର ଅଠା ଦେଇକି ପୁଣି ଚିପ୍ କରୁଛନ୍ତି। ଏମିତି ସବୁ କାମ ଚାଲିଛି। ଦେଖାଯାଉ ଆଜି ପୁଣି କେତେ ବାଟ କାମ ଯାଉଛୁ, ମୁଁ ଆପଣଙ୍କୁ ସବୁ ସେୟାର କରିବି। ଗାଡ଼ି ଦେଖନ୍ତୁ ଆସିଗଲା ହେଇ। ଗାଡ଼ିର ଆଳୁ ନାହିଁ କି ଅଳ୍ପ ସ୍ୱଳ୍ପ ଥିବ ପ୍ରାୟ। ଦେଖନ୍ତୁ।
ଆଉ ଟିକେ ପଛେଇ ଦେ ତ ଆଉ ପାର ହେଇଯିବ ତ। ଆଉ ଟିକେ ତାକୁ ସାଇଡ ଦେ।
ଦେଖନ୍ତୁ, ଗାଡ଼ିଟା ପାସ୍ କଲା, ଗାଡ଼ିଟା ସାଇଡ଼୍ ହେଲା, ପାସ୍ କଲା। ଏମିତି ହିଁ ବହୁତ ଅସୁବିଧାରେ ଆମର ଗାଡ଼ି ଓହ୍ଲାଯାଏ। ଦେଖନ୍ତୁ, ଗୋଟେ ଗାଡ଼ି ଯାଇଛି, ଆଉ ଗୋଟେ ଆଳୁ ଗାଡ଼ି ଆସିଛି। ଏବେ ବର୍ଷା ହେଉଛୁ, ଲେବର ମାନେ ଓହ୍ଲାଉଛନ୍ତି। ଦେଖନ୍ତୁ, ସେଥିରେ ଅଳ୍ପ ଆଳୁ ଥିଲା, ଏଥିରେ ବେଶୀ ଅଛି, 150 200ଟା ପ୍ରାୟ ପାଖାପାଖି ଅଛି। ଆଳୁ ଓହ୍ଲା ହେବ ଏବେ। ଏପଟେ ବର୍ଷା ହେଉଛୁ, ବର୍ଷା ନ ହେଉ, କାହିଁକିନା ଆଳୁ ଓଦା ହେଇଗଲେ ପଚିଯାଏ। ଆଉ ଅଳ୍ପ ଅଳ୍ପ ବର୍ଷା ହେଉଛି, ବେଶୀ ଜୋର ନ ହେଉ। ଏମିତି ବର୍ଷାର ଓହ୍ଲେଇ ପାରିବେ ଆରାମସେ, କିନ୍ତୁ ଜୋର ବର୍ଷା ହେଲେ ଟୋଟାଲି ଓହ୍ଲେଇ ପାରିବେନି। ଦେଖନ୍ତୁ, ସମୟ ଏବେ ହେଇଛି 4ଟା ହେଇଗଲାଣି। ମୁଁ ଖାଇଛି 3:30 ବେଳେ ଆଜି, କାହିଁକିନା ଭିଡ଼ିଓ ଗୋଟେ ଅପଲୋଡ଼ କରୁଥିଲି, ଟିପ୍ସ ଭିଡ଼ିଓ। ଆଉ ଖାଇକି ଆସିଛି, ଏଠି ଛିଡ଼ା ହେଇଛି। ଆଉ ସେପଟେ ପ୍ଲାଏ ବାଲା ତାଙ୍କର କାମ କରୁଛନ୍ତି। ଆଉ କେତେ ବାଟ କ'ଣ କାମ ହେଲା, ମୁଁ ସେମାନେ ଗଲା ପରେ ଆପଣଙ୍କୁ ଦେଖେଇବି, ଆପଣମାନେ ଆରାମସେ ବୁଝିପାରିବେ। ତ ଚାଲନ୍ତୁ, ଏବେ ଆଉ ସବୁ କ'ଣ ସବୁ କାମ ଅଛି ସବୁ ସାରିଦିଏ। ଛାତ ଉପରେ ଯାଇକି ସବୁ ଲୁଗା ଆଣିଲି, କାହିଁକିନା ବର୍ଷା ପକାଉଥିଲା। ଆଉ ସବୁ ତାକୁ ଫୋଲ୍ଡ କରି ରଖିଲି। ଏବେ ଦେଖନ୍ତୁ ଆମର ବାଲକୋନିଟା, ଏଠି ଫୁଲ ଗଛ ବେକଣା କରି ଦେଖାଉଛୁ। ଦେଖନ୍ତୁ ଫୁଲ ଗଛ ଆମର। ଏଠି ଗାଡ଼ି ଠିଆ ହେଇଛି, ଆଳୁ ଗାଡ଼ି। ଆଉ ସେଇଟା ପୁରା ମେନ୍ ରାସ୍ତା। ଏଇଟା ଦେଖନ୍ତୁ ଗଳିଟା, ଦେଖନ୍ତୁ ଯାଇଛି ଗଳିଟା, ତାପରେ ମେନ୍ ରାସ୍ତା ସେଟା। ସେଇଟା ହେଇ ପାଖରେ ସେ ସାଇ ମନ୍ଦିର ବି ଦେଖାଯାଉଥାଏ। ଦେଖନ୍ତୁ ଆଜବେଷ୍ଟର ଘରଟା, ସାଇ ମନ୍ଦିର ଆମ ଘରଠୁ ବହୁତ ପାଖ ସାଇ ମନ୍ଦିର। ଦେଖନ୍ତୁ, କାମ କେତେ ବାଟ ଗଲା, ମୁଁ ଆପଣଙ୍କୁ କହିଥିଲି ଦେଖେଇବି। ଦେଖନ୍ତୁ, ଏଇଠି ଗୋଟେ ସେଲ୍ କରିଛନ୍ତି, କମ୍ପ୍ଲିଟ୍ ହେଇସାରିନାହିଁ। ଏଇଠି ଗୋଟେ ସେଲ୍ କରିଛନ୍ତି, ଉପରେ ଗୋଟେ ସେଲ୍ କରିଛନ୍ତି, ତାପରେ ଏଠି ମାଇକା ଲଗେଇଛନ୍ତି ଦେଖନ୍ତୁ।
ପୁରା ଦେଖନ୍ତୁ ଲୁକ୍ଟା, ଦେଖନ୍ତୁ ଏଇଭଳିଆ କରିଛନ୍ତି। କମ୍ପ୍ଲିଟ୍ ହେଇଯାଇ ହେଲେ ପୁଣି ମୁଁ ଆପଣଙ୍କୁ ଦେଖେଇବି। ଏତିକି ବାଟ ପର୍ଯ୍ୟନ୍ତ କାମ ହେଇଛି। ଆଉ ଏଟା ତ ସେତିକରେ ରହିଛି, ଆଉ କିଛି ହେଇନି। ଏଠି ଖାଲି ଗଦି ଲାଗିବ। ସେପଟ ସାଇଡ଼ଟା ଦେଖନ୍ତୁ, ଝରକା ସାଇଡ଼ଟା କେବଳ ଗଦି ଲାଗିବ ହିଁ। ଦେଖନ୍ତୁ, ସେଇଟା ହେଉଛି ଖାଲି ପ୍ଲାଇ ଲାଗିଛି, କେବଳ ସେଠି ଗଦି ଲାଗିବ। ଏମିତି ହିଁ କାମ ହେଇଛି। ଆଉ ତଳେ ଚାଲନ୍ତୁ କେତେ କ'ଣ କାମ ହେଇ ଦେଖିବା। ଆଉ ତଳେ ଆମର ଯେଠି ଠାକୁର ବସିବେ, ମାନେ ଗୁଦାମ ଘରେ, ସେଠି ଆମର ମାନେ ସେମିତି ସିଷ୍ଟମ୍ ହେଇନଥିଲା ଠାକୁର ବସିବା ପାଇଁ। ତ ତା ପାଇଁ ବି ସେଲ୍ଫ କରିଛନ୍ତି ଦୁଇଟା। ମୁଁ ଦେଖିନାହିଁ ଭଲସେ, ଚାଲନ୍ତୁ ମୁଁ ଦେଖିବି ଆଉ ଆପଣଙ୍କୁ ବି ଦେଖେଇବି। ଆଉ ସେମାନେ ଗଲା ପରେ ମୁଁ ଭାବିଲି ସବୁକିଛି ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ତାହେଲେ ଦେଖିବା। ଆଉ ତଳକୁ ତ ଆସିତେ ମୋତେ ବହୁତ କଷ୍ଟ ଲାଗୁଛି, କାହିଁକିନା ମୋର ପାଦ ଫାଦ କାହିଁକି ବହୁତ ବଥା କରୁଛି କିଛି ଦିନ ହେଲାଣି, ଦେହ ଟିକେ ଭଲସେ ରହୁନି। ମୁଁ ସେଥିପାଇଁ ତଳକୁ ବହୁତ କମ୍ ଆସୁ। ସେମାନେ କାମ କରୁଥିଲେ, ହେଲେ ମୁଁ ଆସିନଥିଲି। ଦେଖନ୍ତୁ, ଏଇଟା କରିଛନ୍ତି, ଭଲ ଲାଗୁଛି ଅବଶ୍ୟ। ଏଇଟା ଏଇ ସେଲ୍ଫଟା କରିଛନ୍ତି, ଆଉ ଏଇ ସେଲ୍ଫଟା କରିଛନ୍ତି। ଏଇଟା ଠାକୁର ରହିବା ପାଇଁ କରିଛନ୍ତି, ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଆମର କମ୍ପ୍ୟୁଟର ରହିଛି, ଦେଖିପାରୁଥିବେ। ଏଇଟା ଆମର କମ୍ପ୍ୟୁଟର ରହିଛି। ଏମିତି ହିଁ କରିଛନ୍ତି। ଆଉ ଏ ତଳଟା ଏଇଟା ଆମର ପୁରା ଫାଙ୍କା ହେଇଗଲା, ଏଇଟା ପୁରା ଜାମ୍ ହେଉଥିଲା, ଏଇଟା ପୁରା ଫାଙ୍କା ହେଇଗଲା, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏସବୁ ଜିନିଷ ଆରାମସେ ରହିଯିବ, ସବୁ ଥାକ ମାକ ବହିପତ୍ର ସବୁ ରହିଯିବ ଆରାମସେ। ଏମିତି ହିଁ କରିଛନ୍ତି। ଦେଖନ୍ତୁ, ଭଲ ଅବଶ୍ୟ ଲାଗୁଛି।